ବାପା 2 ଦିନ ହେଲା ଖାଉନି ନା, ଏଇ ରାସନ କାର୍ଡ ଟିକେ କାଟିଦବ। କାହିଁ ତାଙ୍କ ବାପ ଅମଳରୁ ଏଇଟା ରହିଯାଇଥିଲା ନା, ତମେ ଟିକେ କାଟିଦବ। ବାପା 2 ଦିନ ହେଲାଣି ଭାତ ମାତ ଖାଉନି, ତମେ ଏ କଥା ଶୁଣି ବହୁତ ଦୁଃଖ ହଉଛି।
ତାକୁ ରୁଟି କରି ନହେଲେ ଦିଅ। ତୋର ଏକୁଟିଆ ନା, ଯେତିକି ଜଣ ଗାଣ୍ଡି ମସ୍ତି କରିଥିଲେ ସମସ୍ତଙ୍କର କଟା ହଉଛି।
ନା, ନା, ଗୁଡା ହାତ
ତେଣୁ କରିକି ଶୁଣୁ, ଟୋଟାଲ ହବନି। ମୁଁ ଫାଇନାଲ କଥା କହିଦେବି, ତୁ ଶୁଣୁ।
ନା, ମରିଯିବ, ମରିଯିବ ନନା।
ମରିଗଲା, ମୋ ବାଳ ଉପୁଡ଼ିଗଲା ସେଇଠୁ।
ହ୍ୟାଲୋ ନନା।
ହଁ ଗଗନ।
ହଁ, ଇଏ ଅଫିସରେ କାହିଁ ଥିଲନି? ଯାଇଥିଲି 11ଟା ଖଣ୍ଡେ ବେଳେ।
ନାଇଁ, ମୁଁ ଥିଲିନି ବା, ମୁଁ ଟିକେ ସେ ଏମଏଲଏ ପାଖକୁ ଯାଇଥିଲି ଆଜି ଦେଖା କରିବାକୁ।
ଆଚ୍ଛା।
ଆଚ୍ଛା, ତୁ ଆସିଥିଲୁ ବୋଲି ମତେ ସେ କାଦୁଆ ବି କହୁଥିଲା, କହିଲା ସେ ଗଗନ ଆସିଥିଲା ଅଫିସ କହୁଥିଲା, କଣ ହେଇଛି କିରେ?
ନା, ହବ କଣ, ସେ କାଦୁଆ ତୋର ପଠେଇଥିନି ଘର ଆଉ ସେ ରାସନ ଫାସନ।
ହଁ, ରାସନ କାର୍ଡ, ହଁ।
ସେଇ ଯୋଉ ଆମର ଲାଷ୍ଟ ଟାଇମ ଇଏ ହେଇଥିଲା ନା, ଯୋଉମାନେ ଭୋଟ ଦେଇନଥିଲେ କି ଯାହା ତେଣୁ ସେ ଯାହା ହଉ।
ହଁ, ତମ ସେପଟ ଯୋଉ ନାଥ ସାହି ଆଉ ପଇଡା ସାହି ଲୋକ ଯୋଉ ଗାଣ୍ଡି ମସ୍ତି କରୁଥିଲେ ତ କହୁଥିଲୁ।
ସେ ତଳ
ତାଙ୍କ ରାସନ କାର୍ଡ ସବୁ କାଟିବା କହୁଥିଲୁ, ସେଇଗୁଡାକ ତ?
ହଁ, ସେଇ କାଟିବା।
ସେଇ କଥା ପା, ମୁଁ ଆସିଥିଲି ଏପଟରେ ଆମର ଫୁଲ କଥା ମୁଁ କଥା ହେଇଥିଲି। ସେ ରାସନ କାର୍ଡ କଥା ମୁଁ କହୁଥିଲି। ମୁଁ କହିଲି ଏତିକି ଲୋକ ଏମିତି ଗାଣ୍ଡି ମସ୍ତି କରୁଛନ୍ତି। ସେ କହିଲା ଠିକ ଅଛି, ତାଙ୍କ ଲିଷ୍ଟଟା ଦିଅ, ତାଙ୍କୁ କାଟିଦେବା। ଆଉ ଏମଏଲଏ ଇଲେକ୍ସନ ବେଳକୁ ବି ତାଙ୍କୁ ଏମିତି ଦୁନିଆ ପ୍ରକାର ଗୋଟେ ଇଏ କରାହେଲା। ତଥାପି ସେ ଗୋଟେ ଅଲଗା ଦଳର ମକା।
ଅଲଗା ଦଳର ନନା, ସେ କଣ ହଉଛି, ପଇସା ଫୋପାଡ଼ିନେ କହିଲା ଭଳିଆ ପଇସା ପକା ତମାସା ଦେଖା, ବୁଝିଲ?
ପଇସା ତାଙ୍କୁ ଅଧିକା ପଇସା ଏପଟରୁ ଯଟା ହେଲା, କିନ୍ତୁ ସେ ଲୋକମାନେ ଯାଇକି ଯେ ସେପଟରେ ସେ ତାଙ୍କର ଦଳ ପ୍ରେମୀ ଦେଖେଇକି ଯାଇକି ସେପଟରେ ସେ ରାଉଳକୁ ଭୋଟ ଦେଲେ। ଆଉ ଯଦି ଦେଲେ ଆଉ ତାର ଗାଣ୍ଡି ମରାନ୍ତୁ। ଏଇନା ମୁଁ କହିମି କଣ?
ଆଉ ଇଏ ବାଇନ ରାଉଳ ପୁଅ ଶୁଣ, ବାଇନ ରାଉଳ ପୁଅ କଣ କଥା ହବ କହୁଥିଲା, ଟୁନା କଥା ହବ କଣ, ତା ବାପା ଆସିକି 2 ଦିନ ହେଲା ଏଇ ମୋ ଦୁଆମରେ ଆସିକି କାଲି ଆଜି ସକାଳେ ବି ଆସିକି ତାର କାନ୍ଦୁଥିଲା, କହିଲା ମୋ ଘର କାଟନି, ଆଉ ମୋ ଘରେ ତ ପାଣି ଗଳୁଛି, ମୋ ଘର କାଟନି।
ଛାଡ଼, ସେ କଣ ହେଇଛି, କଣ କହନି ଜଲ୍ଦି।
ସେ ବୋଉର କଣ, ତା ବୋଉର କଣ ଆସିଥିଲା, ତା ପୁଅ ବାହା ହେଇଛି ନା, ଇଏ ରାସନ ଆସିଥିଲା, ତାର ବିଷୟ କଣ କାଟିବା ପାଇଁ ଦିଆ ହେଇଥିଲା। ଆଉ ସେଇ କଥା।
ଏଟା ତ ସବୁ ଆସିଥିଲା ଯୋଉ 40-50 ଜଣଙ୍କର ସେ କଟା ହଉଛି।
ସେ ତାଙ୍କର ସେଇଟା ବି ଲିଷ୍ଟ ଦିଆ ହେଇଛି।
ଆଉ ସେଗୁଡା ସବୁ କଟା ହବ।
ଆଉ ତେଣୁ ସିଏ ତାର ଆସିକି କନ୍ଦା କଟା କରୁଥିଲା, ତା ପୁଅ ମୋ ପାଖରେ ଅଛି, ବୁଝିଲ? ଆଉ ନାଇଁ ଭାଇ ଟୁନା।
ହ୍ୟାଲୋ।
ହଁ।
ନନା, ନମସ୍କାର ନନା।
ହଁ, ନମସ୍କାର ନମସ୍କାର। ଆଗରେ ଗାଣ୍ଡି ମାରିବ, ତାପରେ ନମସ୍କାର କରିବ ଆଉ।
ନନା, ଆଉ ଯାହା କହୁଛ କହୁଛ, ଶୁଣିତେ ପଡୁଛି। ଆଉ ନନା, ଆଉ ଏଥର ଭୁଲ ହେଇଗଲା, ଗୋଟେ ଭୁଲ କରିଦେଇଛୁ, ସେଥିପାଇଁ ତମ ଭୋଟ ଦେଇନି ବୋଲି ତମେ ସେଇ ରାଗରେ ଆମ ରାସନ କାର୍ଡଟା କାଟି ଦଉଛ। ଆମ ସରକାର ତରଫରୁ ଗୋଟିଏ ଜିନିଷ ଆମକୁ ମିଳୁଛି ସହାୟତା, ତମେ ତ ଏମିତି କରିବେ ଆମ ପରିବାର ଚଳିବ କେମିତି?
କି ଭାଇ, ତମେ ତ ଶଳା ମତେ ହରେଇବା ପାଇଁ ସେତେବେଳେ ପୁରା ଜୋର ସୋର ଲାଗି ପଡିଥିଲ, ଏଇ ସାଙ୍ଗେ ନନା କୋଉ ମାଣ୍ଡରୁ ଆଇଲା ଫେର ତମର?
ନନା, ଶୁଣ ଟିକେ, କାଟନି ଆମ ରାସନ କାର୍ଡଟା, ପୂର୍ବ ପୁରୁଷଟା ରହିଯାଇଛି ରାସନ କାର୍ଡଟା, ଆମେ ଖାଉଛୁ, ଏମିତି ପରିବାର ଚଳୁଛୁ ଆମେ। ଏଇ ଗୋଟିଏ ହେଉଛି ସରକାର ତରଫରୁ ଗୋଟିଏ ସହାୟତା ମିଳୁଛି, ତମେ ତ ଏମିତି କାଟିଦେବ, ଆମ ପରିବାର ଚଳିବ କେମିତି ନନା?
ଧାନ ଫାନ ଚାଷ କରିକି ଖାଇବ ଆଉ ଫେର ଅସୁବିଧା କଣ?
ନା, ହେଲେ ପରେ ବି ଆମେ ତ ଧନ ସମ୍ପତ୍ତି ଟିକେ ବହୁତ କମ, ଯାହା ସରକାର ତରଫରୁ ଯାହା ମିଳୁଛି ସେଥିରେ ଆମ ପରିବାର ଯାହା ଦୁଃଖ ସୁଖେ ଚଳୁ, ତମେ ତ କାଟିଦବ କଣ?
ରଖିନା ତୁ ଶଳାଟି ସେ ଚାଉଳ ବିକି ମଦ ପିଉ ଆଉ।
ନା, ମାଫ କର ଟିକେ, କ୍ଷମା କର, ଭୁଲଟା ହେଇଯାଇଛି, ଆଉ କଣ କରିବା?
ତୁ ଆଉ କଣ କଣ ଲାଙ୍ଗୁଏଜ ସବୁ ଶିଖିଛୁ କହ।
ନା, ମୁଁ ଏଇଆ ଅନୁରୋଧ କରୁଛି, ତମ ଗୁଡ ହାତ ତଳେ ପଡୁଛି।
କିଛି କିଛି ଶୁଣା ହବନି, ଶୁଣ। ତୁ ମୋ ସାଙ୍ଗରେ ଗେ ଗେ ହେଇକି ତୋ ଟାଇମ ଖରାପ କରିକି ମୋର
ନା, ନା। ନା, ମୋ ବାପା 2 ଦିନ ହେଲା ଖାଉନି ନା, ଏଇ ରାସନ କାର୍ଡ ଟିକେ କାଟିଦବ। କାହିଁ ତାଙ୍କ ବାପ ଅମଳରୁ ଏଇଟା ରହିଯାଇଥିଲା ନା, ତମେ ଟିକେ କାଟିଦବ। ମୋ ବାପା 2 ଦିନ ହେଲାଣି ଭାତ ମାତ ଖାଉନି, ତମେ ଏ କଥା ଶୁଣି ବହୁତ ଦୁଃଖ ହଉଛି।
ତାକୁ ରୁଟି କରି ନହେଲେ ଦିଅ।
ରୁଟି କରି ଚାଉଳ, ତମେ ସେ ଗହମର ଯୋଉ ରୁଟି ଆସେ ସେ ତାକୁ ତ ବନ୍ଦ କରିଦବ, ପୁଣି ଖାଇବେ କେମିତି ପରିବାର?
କି ତମେ ଦୋକାନରୁ ଅଟା କିଣି ଆଣିକି କରୁନ।
ନା, ଯାହା ହେଇଛି ସେ ଛାଡ଼।
ତୁ ଫାଲତୁ କଥା ତୁ କାହିଁକି କହୁଛୁ?
ନା, ଶୁଣ,
ଟୋଟାଲ ହବନି ଆଉ ତୁ।
ନା, ତମ ଗୁଡ ହାତ ତଳେ ପଡୁଛି, ଛାଡ, ମତେ ଏଇ ଗୋଟେ କ୍ଷମା କର।
ଟୋଟାଲ ଶୁଣ, ତମେ ସବୁ ଯେତିକି ଦେଇନ ସେ ଲିଷ୍ଟ ମୁଁ ଅଲରେଡି ଦେଇ ସାରିଛି, ଆଉ ସେ କହିଲେ କଣ ହବ?
ଯାହା ହେଇଛି ହେଇଛି, ଛାଡ ନା, ମୁଁ
ସେତେବେଳେ ତମକୁ ଗଗନ ଯାଇ କହିଥିଲା ନା, କହିଲା ମୁଁ ନଦେଲେ ତମ ରାସନ କାର୍ଡ କାଟିଦେମି ବୋଲି।
ସେତେବେଳେ କହିଥିଲା, ଆମେ କଥାଟା ଟିକେ ବେଖିଆଲ ହିସାବରେ ଆମେ ନେଇଥିଲୁ।
ବେଖିଆଲ ନୁହେଁ, ତମେ ଭାବିଥିଲ ହାରିଯିବ
ନା, ମୁଁ ଶୁଣ ନା, ଏ ବର୍ଷ ପ୍ରତିଶ୍ରୁତି ଦେଇ ତମ ଆଖି ଆଗରେ ଦେଇକି ଯାଉଛି।
ଏ ଟୁନା, ସେତେବେଳେ ତତେ ମୁଁ ଟଙ୍କା 2000, ତୋ ବାପାକୁ 3000 ଦେନି, ତିନି ଖଣ୍ଡ ଭୋଟ
ସେ ଯାହା ହେଇଛି ଯାହା ହେଇଛି, ତା ପଛର କଥା ଆମ ନନା ସହିତ ଟିକେ କଥା
ଏଇ ସହିତ ଗାଣ୍ଡି ମାରିକି ହଉ କଥା ହେଇସାର, ତାପରେ କଥାବାର୍ତ୍ତା।
ନନା, ଆଉ ଆରଥର ମୁଁ ପ୍ରତିଶ୍ରୁତି ଦଉଛି, ଆମେ ବାପ ପୁଅ ମୁଁ ଆଉ ମୋ ହାତରେ ବି 10-15 ଖଣ୍ଡ ଭୋଟ ଅଛି, ମୁଁ ତାଙ୍କୁ ସବୁ ଇଏ କରିକି ଆଉ ତମ ନା, ପୁଷ୍ପା ଯେମିତି ବୁଲୁନି ନା ଯୋଉ ଡ୍ରେସ ପିନ୍ଧିକି ଓଡିଶା ଭିତରେ, ମୁଁ ସେମିତି ଡ୍ରେସ ପିନ୍ଧିକି ଆମେ ତମ କୁଦାଳ ଚିହ୍ନକୁ କାନ୍ଧରେ ପକେଇକି ବୁଲିମୁ।
ତଳୁ ପେଲିଦବୁ ଆଉ।
ଏଥର କ୍ଷମା କର, ଆମ ଭୁଲଟା ହେଇଯାଇଛି।
ହଉ ଠିକ ଅଛି, ମୁଁ ତୋ କଥା ବୁଝିଲି। ସେତେବେଳେ ତୁ କୋଦାଳ ଚିହ୍ନ କାନ୍ଧରେ ପକେଇ ବୁଲିବୁ, ଏଇ ସାଙ୍ଗେ ବାଣ୍ଡକୁ କାନ୍ଧରେ ପକେଇ ବୁଲୁ। ସେଟା ଭୋଟ ଦେଇ ସାର, ତାପରେ ଫେର ରାସନ କାର୍ଡ କରିବା ଆଉ।
ନା, ଛାଡ, ସେ ସେଇ ଗୋଟିଏ କଥା, ତମେ ସେ ଟେକାଟା ଖମ୍ପାର ଦେଇଥିଲ, ତମେ ସେଇ ରାଗଟା ରଖିଛ ମୋ ଉପରେ।
ହେସ୍, ନା ନା ନା, ତୁ ସେ ରାଗ ନିଏ। ତୁ ଯୋଉ ମତେ ଗାଳି ଦେଇକି ତୁ ଆଉ 30 ଖଣ୍ଡ ସେପଟକୁ ପେଲି ଦେଲୁ, ସେଇ ରାଗର ତୋର ଏକୁଟିଆ ନା, ଯେତିକି ଜଣ ଗାଣ୍ଡି ମସ୍ତି କରିଥିଲେ ସମସ୍ତଙ୍କର କଟା ହଉଛି।
ନା ନା, ତମ ଗୁଡ ହାତ
ଟୋଟାଲ ହବନି, ମୁଁ ଫାଇନାଲ କଥା କହିଦେବି, ତୁ ଶୁଣୁ।
ଏ ରହ,
ନନା, ମରିଯିବ ଗରିବ ଲୋକ ନନା।
ମୋ ବାଣ୍ଡ ମରିଗଲା, ମୋ ବାଳ ପଡିଗଲା ସେଇଠୁ।
ଗରିବ ମରିଯିବ ନନା, ଗରିବ ଲୋକ ଟିକେ ନନା।
ଏ ଶଳାକୁ ଦେଖୁଛୁ, ମାନେ ମୁଁ ଯୋଉ ଏତେ ପଇସା ଖର୍ଚ୍ଚ କରିଥିଲି ସେଟା ବଡ ହେଲାନି। ସେଟା ମୁଁ ହାରି ଯାଇଥିଲି, ମୋର ଥରେ ଲସ୍ ହେଇଥାନ୍ତା।
ମୋ ବାପା ଦେଇଥିଲେ, ଗରିବ ଲୋକ।
ଫୋନ ନେଇକି ଟିକେ ପଳେଇଆନି ଦୂରକୁ।
ନନା, ମରିଯିବ ଗରିବ ଲୋକ ମରିଯିବ ନନା।
ହେଲା ଭଗବାନ।
ହଁ, ହ୍ୟାଲୋ।
ଏଇ ସେ ଇଏ ହଉଥା, ଟୋଟାଲ କାହାର ଶୁଣା ହବନି, ଯେତିକି ଜଣଙ୍କର ଲିଷ୍ଟ ଦେଇଛୁ ଆଉ ପାରୁଛୁ।
ତା ବାପା ଶୁଣ, ତା ବାପା ସକାଳେ କଣ କନ୍ଦା କଟା କରିଥିଲା। ଏ ର, ଗେ ଗେ କାଇଁ ହଉଛୁ, ଟିକେ କଥା କରେ ଦବୁନି। ଆଉ ସିଏ ବି କନ୍ଦା କଟା କଲାଣି, କଣ କରିବା ସେଇ ହିସାବରେ ଯଦି
କିଛି ଶୁଣ, ଆଉ କିଛି କରିହବନି ବେ। ଯେତିକି ଜଣ ନ ଦେଇଛନ୍ତି, ମୁଁ ସେତେବେଳେ ରାଗ ମୋଡର ଗୋଟେ ଲିଷ୍ଟ ପଠେଇ ଦେଇଛି, ତାକୁ କ୍ୟାନସଲ କଲା ମାନେ ସେ ହବନି। ଛାଡ଼, ତାଙ୍କର କଟିଯାଉ, ଆର ବର୍ଷକୁ ସେ ଦିଅନ୍ତୁ ଭୋଟ, ଦେଖିବା ଆଉ କଣ କରିବ।
ଏ ର, ଗେ ଗେ କାଇଁ
ଚୁପ୍। ଆଜ୍ଞା।
ନନା, ଗରିବ ଲୋକ।
ଗରିବ।